ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ପଞ୍ଚମ ଥର କ୍ଷମତାକୁ ଆସିବାକୁ ପ୍ରୟାସ କରିବା ସହିତ ବିରୋଧୀଙ୍କୁ ଚେକ୍ ଦେବାକୁ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେଡି ସୁପ୍ରିମୋ। ବରଗଡ଼ ଲୋକସଭା କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଏବଂ ରାଉରକେଲା, ରଘୁନାଥପାଲି ବିଧାନସଭା ମଣ୍ଡଳୀରେ ହାଇ ଭୋଲ୍ଟେଜ୍ ପ୍ରଚାର କରିଛନ୍ତି ନବୀନ। 2 ଦିନ ଧରି ବରଗଡ଼ରେ ପ୍ରଚାର କରି ଦଳ ପାଇଁ ଭୋଟ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେପୁରର ବିକାଶ ମୋର ଦାୟିତ୍ୱ, ଆପଣମାନେ ମୋର ପରିବାର। ବରଗଡ଼ ବିଜେପୁର ନିର୍ବାଚନୀ ସଭାରେ ଏଭଳି କହି ବିଜେପୁରବାସୀଙ୍କ ଭୋଟ ବ୍ୟାଙ୍କ ନିଜ ସପକ୍ଷକୁ ନେବାକୁ ପ୍ରୟାସ କରିଛନ୍ତି ବିଜେଡି ସୁପ୍ରିମୋ। ଏ ଅବସରରେ କବି ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିକୁ ନମସ୍କାର କରି ସ୍ମୃତିଚାରଣ କରିଥିଲେ ନବୀନ। ଗତ ଉପନିର୍ବାଚନ ବେଳେ ସେ ବିଜେପୁର ଆସିଥିଲେ। ଲୋକଙ୍କ ସ୍ନେହ ଆଦର ତାଙ୍କୁ ବହୁତ ଭଲ ଲାଗିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେପୁରର ବିକାଶ ମୋର ଦାୟିତ୍ୱ, ଆପଣମାନେ ମୋର ପରିବାର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ସେପଟେ ବରଗଡ଼ର ବିଭିନ୍ନ ନିର୍ବାଚନୀ ସଭାରେ କେନ୍ଦ୍ର ବିଜେପି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଓଡ଼ିଶା ପାଇଁ ପାଟି ଖୋଲିବାକୁ ସାହସ କରିପାରୁନାହାନ୍ତି। ନିର୍ବାଚନ ସମୟ ଆସିଲେ ଓଡ଼ିଶାର ପ୍ରଚାର କରୁଛନ୍ତି, ହେଲେ ପରେ ନେତାଙ୍କ ପାଦ ଓଡ଼ିଶାରେ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। କାଳିଆରେ 40 ଲକ୍ଷ ଚାଷୀ ଉପକୃତ ହେଲେଣି, ହେଲେ କେନ୍ଦ୍ର ଏହାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ସେଥିବା ଯାଏ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ପରେ ରାଉରକେଲାରେ ହାଇଟେକ୍ ବସ୍ରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ରଘୁନାଥପଲ୍ଲୀ ଆଇଡିଆଲ ଷ୍ଟାଡିୟମରୁ ରାଉରକେଲା ଏୟାରଷ୍ଟ୍ରିପ୍ ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ ବିଜେଡି ସୁପ୍ରିମୋ। ବରଗଡ଼ ସନ୍ତୋଷ ଭୋଇଙ୍କ ସହ ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.